ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ଇଏ ବ୍ୟବସାୟ ହେଇଯାଇଛି, ଆଉ ଏ ବ୍ୟବସାୟୀମାନଙ୍କୁ ସରକାରୀ ପ୍ରୋତ୍ସାହନ ରହୁଛି। ଆମେ କାହିଁ ବାରମ୍ବାର ଆପଣଙ୍କୁ କହୁଛୁ କି ସରକାରୀ ପ୍ରୋତ୍ସାହନ ରହୁଛି କି 29 ତାରିଖରୁ ଆଜି ହେଇଗଲା 16 ତାରିଖ, ଦୀର୍ଘ 17 ଦିନ ହେଇଯିବ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ହାତକୁ ନେଇଛି ନା ମୁନା ମହାନ୍ତିକୁ ଧରୁଛନ୍ତି, ନା ଶଙ୍କର ପୃଷ୍ଟିକୁ ଧରିଛନ୍ତି, ନା ତାଙ୍କ ପତ୍ନୀକୁ ଧରିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ଅତି ଜଘନ୍ୟ କଥା ଆସି ସାମ୍ନାରେ ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଅଗ୍ରିମ ଜାମିନ ଆବେଦନ କରିଛନ୍ତି 5 ଜଣ, ଗୋଳନ୍ଥରା ଥାନା PS case number 447/2025। ଏଥିରେ ନୂଆ 2 ଜଣ ପୁଣି ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା। ଏ 2 ଜଣ କିଏ, ଯିଏ ସମାନ କେସ୍ରେ ଅଗ୍ରିମ ଜାମିନ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ସରକାର ଲୋକମାନଙ୍କର ବ୍ରେନ୍ ୱାଶ୍ କରିବା ପାଇଁ କହୁଛନ୍ତି ଆମେ ତଦନ୍ତ କରୁଛୁ, ଆମେ ପାତାଳରୁ ଖୋଜିବୁ। ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପାତାଳରୁ ଖୋଜିକି ବାହାର କରିବୁ, କିନ୍ତୁ କ୍ରାଇମବ୍ରାଞ୍ଚର ଉଦ୍ଦେଶ୍ୟ ନୁହଁ ପାତାଳକୁ ଯିବା ପାଇଁ। ତାହେଲେ ଅପରାଧୀ ଧରା ହେବେ କେମିତି? ଆପଣ କେତେବେଳେ ଲୁକଆଉଟ୍ ସର୍କୁଲାର ଜାରି କରୁଛନ୍ତି ନା ଯେତେବେଳେ ସେ ଦେଶ ଛାଡ଼ି ବିଦେଶରେ। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି କି ଶଙ୍କର ପୃଷ୍ଟି, ମୁନା ମହାନ୍ତି ସହିତ ଆଣ୍ଡ କୋ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି ନା ଭାରତବର୍ଷ ଛାଡ଼ି ସାରିଲେଣି, ଭାଇଆ ନେପାଳ, ଦୁବାଇ ପଳେଇଲେଣି। ଏ ସ୍ପଷ୍ଟୋକ୍ତି ମଧ୍ୟ ନା ସରକାର ଦେଉଛନ୍ତି, ନା କ୍ରାଇମବ୍ରାଞ୍ଚ ଦେଉଛି, ନା ପୋଲିସ ଦେଉଛି। ଆମେ ବାରମ୍ବାର କହୁଛୁ 10/11/2025 ଦିନ 1:45ରେ INPR ଗ୍ରୁପରେ ଇନଭିଟେସନ୍ ଆସୁଛି କି OPRBର ଚେୟାରମ୍ୟାନ୍ ପ୍ରେସମିଟ୍ କରିବେ, କିନ୍ତୁ କ'ଣ ଅନିବାର୍ଯ୍ୟ କାରଣ ଯେଉଁଥିପାଇଁ 2:50ରେ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଯାଉଛି? ନା ସେ ଅନୁଭବ କରୁଛନ୍ତି ତାଙ୍କ ନିଜର ସମ୍ପୃକ୍ତି ଅଛି ଯେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ ବାତିଲ କରୁଛନ୍ତି, ତା ଉପରେ ମଧ୍ୟ ସରକାର ସ୍ପଷ୍ଟୋକ୍ତି ଦେଉନାହାନ୍ତି। ଏବଂ ତୃତୀୟ କଥା ହେଉଛି ସରକାରଙ୍କର ଉଦ୍ଦେଶ୍ୟ କ'ଣ ନା ଏଇ ଯେଉଁ ମିଡିଲ୍ ମ୍ୟାନ୍ ମାନେ ମୁନା ମହାନ୍ତି, ଶଙ୍କର ପୃଷ୍ଟି, ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି, ଏମାନେ ଧରା ପଡ଼ିଲେ ଅସଲ ଦୋଷୀ ଧରା ପଡ଼ିଯିବେ, ବଡ଼ ବଡ଼ ମାଛମାନେ ଧରା ପଡ଼ିଯିବେ, OPRBର ଚେୟାରମ୍ୟାନ୍ ଧରା ପଡ଼ିଯିବେ, ନା ଆଉ କେଉଁ IPS IAS officer ମାନେ ଅଛନ୍ତି ସେମାନେ ଧରା ପଡ଼ିଯିବେ। କେଉଁ ଭୟ ସରକାରଙ୍କୁ ଘାରିଛି ଯେଉଁଥିପାଇଁ ସରକାର ଧରିବା ପାଇଁ ଚାହୁଁନାହାନ୍ତି?
ଖାଲି
ଯଦି ରାଜ୍ୟ ବାହାରର ଘଟଣା, ରାଜ୍ୟ ବାହାରେ ଅଛନ୍ତି, ତାହେଲେ ଯେଉଁ ସଂସ୍ଥାର ରାଜ୍ୟ ବାହାରେ ନେଟୱାର୍କ ଅଛି, ଯେଉଁ ସଂସ୍ଥାର ଦେଶ ବାହାରେ ନେଟୱାର୍କ ଅଛି, ଆମେ ବାରମ୍ବାର ଦାବି କରୁଛୁ ଗୋଟେ କୋର୍ଟ ମନିଟର CBI enquiry ଦାବି କରାଯାଉ। ଆପଣ ଧରିବା ପାଇଁ ସକ୍ଷମ ନୁହନ୍ତି। ଯେଉଁ ବାଲେଶ୍ୱର ସିଭିଲ ଜେଇ ପ୍ରଶ୍ନପତ୍ର ମାମଲାରେ ଆପଣମାନେ ଜାଣିଥିବେ, ସେତେବେଳେ 86 ଜଣ ପିଲାଙ୍କୁ ଅଟକ ରଖାଯାଇଥିଲା, 9ରୁ 10 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାକୁ ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ।
ମୁଖ୍ୟ ଆସାମୀ।
ଏବଂ କ୍ରାଇମବ୍ରାଞ୍ଚ ଘଟଣା ହାତକୁ ନେଲା ପରଠାରୁ କ'ଣ ଅଗ୍ରଗତି ହେଇଥିଲା, କେତେ ଜଣଙ୍କୁ ସେ ଆରେଷ୍ଟ କରିଥିଲା? ଆଜି ଡିଜି କହୁଛନ୍ତି କି ଭରସା ରଖନ୍ତୁ, କେଉଁ ଭରସା ରଖିବାର ଆଧାର କ'ଣ ଆମେ ପ୍ରଶ୍ନ ପଚାରୁଛୁ।
ବିଭୂତି ବାବୁ, ଗୋଟେ ସିଧା ସିମ୍ପଲ ପ୍ରଶ୍ନ। ବାଲେଶ୍ୱର କେସ୍ରେ ପୂର୍ବତନ ଏସପି ସାଗରିକା ନାଥ ମୁଖ୍ୟ ଆସାମୀ, ଯିଏ କୋଶ୍ଚିନ୍ ପେପର ଲିକ୍ କରିଥିଲା, ତାକୁ ବାନ୍ଧିକି ନେଇ ଆସିଥିଲେ। କିନ୍ତୁ ଇଏ କେସ୍ରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ତ ଛାଡ଼ନ୍ତୁ, ଜେନେରାଲ ଯୋଉ ଆସାମୀ ମାନେ ଅଛନ୍ତି, ଯୋଉମାନେ ଅଭିଯୁକ୍ତ ଅଛନ୍ତି, କୋଶ୍ଚିନ୍ ଭାଇରାଲ କରିଥିଲେ, ତାଙ୍କୁ ବି ଧରି ପାରିଲା ନାହିଁ ଏବଂ ବାହାର ରାଜ୍ୟର ପୋଲିସ ଧରିକି ଦଉଛି, କେବଳ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କେଉଁ ଆଧାରରେ ତଦନ୍ତ କରୁଛି ତାହା ସ୍ପଷ୍ଟ କରିନି। ପ୍ରଶ୍ନପତ୍ର ଲିକ୍ କେଉଁଠୁ ହେଇଛି, କିଏ କରିଛି ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଅଜ୍ଞ। କ୍ରାଇମବ୍ରାଞ୍ଚ ଜାଣିନି ପ୍ରଶ୍ନପତ୍ର ବାସ୍ତବରେ ଲିକ୍ ହେଇଛି କି ନାହିଁ ମଧ୍ୟ ସେମାନେ ସ୍ପଷ୍ଟୋକ୍ତି ଦେଉନାହାନ୍ତି। ପ୍ରଶ୍ନପତ୍ର ଲିକ୍ ହେଇଛି, ଯଦି ହେଇଛି କେଉଁଠୁ ହେଇଛି, କେଉଁ ପରିପ୍ରେକ୍ଷୀରେ ହେଇଛି। ଏବଂ OPRBର ଚେୟାରମ୍ୟାନ୍, ମୁଁ ଦେଖୁଥିଲି ଗୋଟେ ପ୍ରେସ୍ ନୋଟ୍ ଦେଇଥିଲେ ଯେଉଁଥିରେ ସେ ଲେଖିଛନ୍ତି କି 3 ଜଣ ଅଫିସିଆଲ, 3 ଜଣ ମେମ୍ବର ଆଉ ଫ୍ୟୁ କନଷ୍ଟେବଲର ସଂସ୍ଥା ଚାଲିଛି। ତାହେଲେ ଫ୍ୟୁ କନଷ୍ଟେବଲ, 3 ଜଣ ମେମ୍ବର, 3 ଜଣ ଅଫିସିଆଲ ହାତରେ ସରକାର କେମିତି ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତକୁ ଟେକି ଦେଇଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ।
ସରକାର ଚାହୁଁନାହାନ୍ତି
ଯଦି କ୍ରାଇମବ୍ରାଞ୍ଚ ପାରୁନି, କାହିଁକି ସରକାର ଆକୁ ତୁରନ୍ତ CBIକୁ ହ୍ୟାଣ୍ଡ ଓଭର କରୁନାହାନ୍ତି? କେଉଁ ଆଧାରରେ ଡିଜି କହୁଛନ୍ତି କି ଆମ ଉପରେ ଭରସା ରଖନ୍ତୁ?
ସରକାର ଚାହୁଁନାହାନ୍ତି କି ମୁଖ୍ୟ ଆସାମୀ ମାନେ ଧରା ହୁଅନ୍ତୁ?
ଚାହୁଁନାହାନ୍ତି, ସ୍ପଷ୍ଟ ଦେଖାଯାଉଛି। ଯଦି ଚାହିଁଥାନ୍ତେ ଲୁକଆଉଟ୍ ସର୍କୁଲାର ଜାରି ଆପଣ କେତେବେଳେ କରୁଛନ୍ତି ନା ଯେତେବେଳେ ତାର ଅତାପତ୍ତା ନାହିଁ, ଯେତେବେଳେ ସେ ଦେଶରେ ହିଁ ନାହାନ୍ତି ଆପଣ ଲୁକଆଉଟ୍ ସର୍କୁଲାର ଜାରି କଲେ କ'ଣ ହେବ? ଯଦି ଦେଶରେ ଅଛନ୍ତି ତାହେଲେ ଆପଣ ଧରୁନାହାନ୍ତି କେମିତି? ନା ଆପଣ ଜାଣିଶୁଣି ଧରିବା ପାଇଁ ଚାହୁଁନାହାନ୍ତି, ଖସଉଛନ୍ତି?
ବାରମ୍ବାର ଆମେ ପ୍ରଶ୍ନ କରୁଛୁ। ଏବଂ ଯେଉଁ ମେଧାବୀମାନଙ୍କର ଭରସା, ଆଜି ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭରସା ଉଠିଯାଇଛି ସରକାରଙ୍କ ଉପରେ, କ୍ରାଇମବ୍ରାଞ୍ଚ ଉପରୁ ଭରସା ଉଠିଯାଇଛି, ପୋଲିସ ବିଭାଗ ଉପରୁ ଭରସା ଉଠିଯାଇଛି। ଏ ଭରସା ସରକାର କେମିତି ଫେରି ପାଇବେ, ୟା ଦିଗରେ ସରକାର କାର୍ଯ୍ୟ କରନ୍ତୁ। ଆମେ ଆହ୍ୱାନ କରୁଛୁ, ନିଯୁକ୍ତି ଦୁର୍ନୀତିକୁ ବନ୍ଦ କରନ୍ତୁ, ଚାକିରି ବିକ୍ରିକୁ ବନ୍ଦ କରନ୍ତୁ, ମେଧାବୀମାନଙ୍କର ଭରସା ଆସିବ। ନହେଲେ ଆପଣ ମେଧାବୀମାନଙ୍କର ଭରସା ଜିତିବାକୁ ସକ୍ଷମ ହେବେ ନାହିଁ। ଆପଣ ଗାଦି ଛାଡ଼ି ଦିଅନ୍ତୁ। Thank you.